ଅନ୍ତର୍ଜାତୀୟ ଭାରତ୍ତୋଳକ ସୁଭସ୍ମିତା ମହାନ୍ତିଙ୍କ ଚାଞ୍ଚଲ୍ୟକର ବୟାନ। କ୍ରୀଡ଼ା ଅଧିକାରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସୁଭସ୍ମିତା ଅଭିଯୋଗ ଆଣିଛନ୍ତି। ସ୍ପୋର୍ଟସ କୋଟାରେ ପୋଲିସ ବିଭାଗରେ କନେଷ୍ଟବଳ ଭାବରେ ଚାକିରି କରୁଥିବା ସୁଭସ୍ମିତା ଏବଂ ତାଙ୍କ ଦୁଇ ଜଣ ସାଙ୍ଗଙ୍କୁ ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାଯାଉଥିବା ଏବଂ ଜେନେରାଲ ଡ୍ୟୁଟି ଦିଆଯାଉଥିବା ସୁଭସ୍ମିତା ଅଭିଯୋଗ କରିଛନ୍ତି। ଆଗକୁ ସ୍ପୋର୍ଟସ ଡ୍ୟୁଟି ଦିଆ ନଗଲେ ଚାକିରିରୁ ବାହାରିଯିବେ ବା ଚାକିରି ଛାଡ଼ିଦେବେ ବୋଲି ସୁଭସ୍ମିତା ଚେତାବନୀ ଦେଇଛନ୍ତି।
10 ମାସ, ଅକ୍ଟୋବର ମାସରେ ସେ ମୋତେ ଜଣେଇଲେ ଯେ ତୁମର କ୍ୟାମ୍ପ ଲାଗିଛି, ତୁମେ ଯାଇନ। ସ୍ପୋର୍ଟସ ଅଫିସର ଜଣେଇଲେ, ଯିଏ ଆମର ଅଛନ୍ତି ବିଭୂତି ଭୂଷଣ ମହାରଣା ଯିଏ ଅଛନ୍ତି, ସେ ଆମକୁ ଜଣେଇଲେ, ଫୋନ୍ ବାଇ ଫୋନ୍ କରିକି ଡକେଇଥିଲେ। ଆମେ ଯାଇଥିଲୁ ଡିଜି ଅଫିସ୍। ସେ ବହୁତ ପ୍ରକାର କ୍ୱେଶ୍ଚିନ୍ କଲେ। କ୍ୱେଶ୍ଚିନ୍ ଇନ୍ କେସ୍ କି ମାନେ ସେ ଆମକୁ ରୁଲ୍ ଶିଖିବା ପାଇଁ ଟ୍ରାଏ କରୁଥିଲେ, ବାରମ୍ବାର ରୁଲ୍ ଶିଖାଇବା ପାଇଁ ଟ୍ରାଏ କରୁଥିଲେ କି ତୁମେ ଯାଇନ, ଇଏ କରନ, ସେ କରନ। ଆମେ କହିଲୁ, ସାର୍, ଆମେ ବିଷୟରେ କିଛି ଜାଣିନୁ, ଯେଉଁଥିପାଇଁ ଆମେ ଜାଣିନୁ ବୋଲେ ଆମେ ଯାଇନୁ, ଆଉ କ'ଣ କରିପାରିବୁ ନା ତୁମେ କ୍ୟାମ୍ପ ଯାଅ। ଆମେ ଯାଇଥିଲୁ, କିନ୍ତୁ ସେଇ ଯେଉଁ ସେଇତିକି ଭିତରେ ଯେଉଁ ପ୍ରୋସେସିଂ ଚାଲିଥିଲା, ତା ଭିତରେ ସେ ଆମ ନାଁରେ ଗୋଟେ ଡିସିପ୍ଲିନାରୀ ଆକ୍ସନ୍ ଦେଇଛନ୍ତି ଯେ ଏଇ ତିନିଟା ପିଲା ଏମାନେ ରୁଲ୍ ଫଲୋ କରୁନାହାନ୍ତି। ମୋ ସହିତ ଆଉ ଦୁଇ ଜଣ ୱେଟ୍ ଲିଫ୍ଟର ଅଛନ୍ତି, କିରଣ କୁମାରୀ ଦିଗଲ ଆଉ ସ୍ୱରୂପା ପତି। ଆମ ତିନି ଜଣଙ୍କୁ ନେଇକି ଏଇ କଥାଟା ହେଇଛି। ଆମେ ଯାଇଥିଲୁ, ବାର ବାର ତାଙ୍କ ପାଖକୁ ଗଲୁ। ସେ ବହୁତ ଖରାପ, ମାନେ ବହୁତ ଖରାପ ୱେରେ ଆମକୁ ବିହେଭ୍ କଲେ, ମିସବିହେଭ୍, ବିହେଭ୍ ତ ନୁହେଁ, ମିସବିହେଭ୍ କଲେ। ଗୋଟେ ତରିକା ଥାଏ, ଗୋଟେ ଖାସ କରି ଗୋଟେ ଝିଅ ପିଲା ସହିତ କଥା ହେବାର ଗୋଟେ ତରିକା ଥାଏ, ଯେଉଁଟା ତାଙ୍କୁ ବିଲକୁଲ ଜଣା ନାହିଁ। ବହୁତ ରୁଡ୍ ସିଏ। ଆଉ ଏମିତି କହିଲେ କି ତମ ଅକାତ ନାହିଁ ଚାକିରି। ମୁଁ କହୁଛି ଯେ ଅକାତ ନାହିଁ ତମ ଚାକିରି କରିବା ପାଇଁ, ତମକୁ କିଏ ଚାକିରି ଦେଇଛି?